ବହୁ ପ୍ରତୀକ୍ଷିତ ଵାସୁଦେଵପୁର ମହୋତ୍ସବ ଯାଦବ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବାସୁଦେବାୟନ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଭଣ୍ଡାରୀପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୋଟିଏ ଜାତିର ଅତୀତର ଗାଥା ଗୌରବ ମହୋତ୍ସବ ମାଧ୍ୟମରେ ପ୍ରତିଫଳିତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜ ଅଭିଭାଷଣରେ କହିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ବିଧାୟକଙ୍କ ସହ ଧର୍ମିଣୀ ତଥା କଣ୍ଠଶିଳ୍ପୀ ଗୁରୁତ୍ୱପୂର୍ଣ୍ଣ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଚଳଚ୍ଚିତ୍ର ତାରକା ଭୂପିନ୍ଦର ସିଂ ମଞ୍ଚ ପରିଚାଳନା କରିଥିଲା ବେଳେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କ ପତ୍ନୀ ଋତୁପର୍ଣ୍ଣା ରାଉତରାୟ ଗାଇଥିବା ପ୍ରଚ୍ଛଦ ସଙ୍ଗୀତ ଆମ ବାସୁଦେବପୁର ମହୋତ୍ସବ ଆମର ଏହି ଗୀତରେ ଝୁମିଥିଲେ ଦର୍ଶକ। ଆସ୍ତେ ଆସ୍ତେ ଶିଶିର ଭିଜା ସନ୍ଧ୍ୟା ମାଡ଼ି ଆସୁଥିଲା, ହେଲେ ଦର୍ଶକଙ୍କୁ ନିଆରା ମଜା ଦେଇଥିଲେ ଓଡ଼ିଶାର ଯୁବପିଢ଼ିଙ୍କ ହୃଦୟରେ ରାଜ କରୁଥିବା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ଗ୍ରୁପ୍। ଏହି ବାସୁଦେବାୟନ ମହୋତ୍ସବର ପ୍ରଥମ ଦିନରେ ବାସୁଦେବପୁର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିମାନଙ୍କୁ ଅଧ୍ୟକ୍ଷା ନିବେଦିତା ବେହେରା, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ସାମଲ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥିମାନେ ବାସୁଦେବାୟନ ପୁସ୍ତକ ଉନ୍ମୋଚନ କରିଥିଲେ। ପୂର୍ବରୁ ବାସୁଦେବପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ବାସୁଦେବାୟନ ମହୋତ୍ସବ 4 ଦିନ ଧରି ବାସୁଦେବପୁରରେ ହେବାକୁ ଥିବା ବେଳେ ବିଭିନ୍ନ ଦଳର ବିଧାୟକମାନେ ଏହି ମହୋତ୍ସବରେ ଯୋଗଦେବେ ବୋଲି ସୂଚନା ମିଳିଛି। ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କଠାରୁ ଆରମ୍ଭ କରି କଂଗ୍ରେସର ପ୍ରବୀଣ ନେତା ସୁର ରାଉତରାୟ, ତାରାବାହିନୀ ପତି ଯୋଗଦେବେ ବୋଲି ସୂଚନା ମିଳିଛି। ବାସୁଦେବାୟନ ମହୋତ୍ସବ ପାଇଁ ସାଧାରଣରେ ଉଷ୍ମତା ବଢ଼ୁଥିବା ବେଳେ ପୌରପାଳିକା କର୍ମଚାରୀମାନଙ୍କ ସହଯୋଗକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଵାସୁଦେଵପୁର ମହୋତ୍ସବ ମାତ୍ର ଦ୍ୱିତୀୟ ବର୍ଷରେ ପଦାର୍ପଣ କରି ଯେଭଳି ଭାବରେ ଲୋକମାନଙ୍କୁ ଉତ୍ସାହିତ ଏବଂ ଲୋକମାନଙ୍କୁ ଆକର୍ଷିତ କରିଛି, ଅନ୍ୟ ଯେଉଁଠି ଉତ୍ସବ ମହୋତ୍ସବ ହେଉଛି ସେମାନେ ଏଠି ଶିଖିବା କଥା। ତାପରେ ବାସୁଦେବପୁରର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି ଏବଂ ଏଠି ମଧ୍ୟ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଯେଉଁମାନେ ନେତୃତ୍ୱ ନେଉଥିଲେ, ଆମେ ଧରନ୍ତୁ ଜାତୀୟ କବି ବାଞ୍ଛାନିଧି ମହାନ୍ତି, ସେ ନିଜେ ଗୀତ ଗାନ କରୁଥିଲେ, ନିଜ ଗୀତ ଗାନ କରି ଲୋକଙ୍କୁ ପ୍ରଭାବିତ କରୁଥିଲେ। ତାଙ୍କ ଗୀତ ଶୁଣିଲା ପରେ ଲୋକମାନେ ଯାହା କୁହନ୍ତି ନିଜ ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ବାହାରୁଥିଲା। ଠିକ୍ ସେହିପରି ଭାବରେ
ଦେଖିବାକୁ ବାକି ରହିଲା ଆହୁରି 3 ଦିନ ଧରି କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ପଶୁଛି କି ରାଜନୈତିକ କେ। Bureau report, Metro TV Odisha.